କରୋନା କାଳରେ ଦେଖିବାକୁ ମିଳିଛି ଏକ ବିଚିତ୍ର ରୂପ। ନୟାଗଡ଼ ଉପକଣ୍ଠ ଘଡ଼ୁଆଳ ଗ୍ରାମ ଦତୋଇ ଦେଇ ନିମ୍ନି ମହିଳା, ଯିଏକି ସମ୍ପୂର୍ଣ୍ଣ ଅସହାୟ, ଅନ୍ୟର ସାହାରା ନେଇ ପେଟ ପୋଷନ୍ତି। କିଛିଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, କିନ୍ତୁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀମାନେ କରୋନା ସନ୍ଦେହରେ ଶବଦାହ କରିନଥିଲେ କିମ୍ବା କୌଣସି ବନ୍ଧୁବାନ୍ଧବ ଦେଖାଦେଇ ନଥିଲେ। ଶବ ସେହିପରି କୁଡ଼ିଆ ଘରେ ପଡ଼ି ରହିଥିଲା।
ମହିଳାଙ୍କୁ ନେଇକି ପଡୁଥିଲେ, କଣ ହେଇଥିଲା ଘଟଣା?
ଆଜ୍ଞା ଦେଖନ୍ତୁ, ଗତକାଲି ରାତିରୁ ପାଖାପାଖି 7ଟା ରାତିରୁ ଜଣେ ମହିଳାଙ୍କର ଦେହାନ୍ତ ହୋଇଯାଇଥିଲା ଘୋଡ଼ାଳ ଗ୍ରାମରେ। ଆଜି ସକାଳୁ ଆମ ପାଖକୁ ଫୋନ୍ କଲା ଯେ ଗତକାଲି ରାତିରୁ କେହି ଶବଟି ପୋଡ଼ିବା ପାଇଁ ନେଇନାହାନ୍ତି। ତେଣୁ ଆମେ ଖବର ପାଇବା କ୍ଷଣି ଆମେ ଯଥାଶୀଘ୍ର ଆସିକି ପହଞ୍ଚିଲୁ, ଦେଖିଲୁ ତାଙ୍କ ପାଖରେ କେହି ନାହାନ୍ତି। ତ ଆମେ ନିଜ ପ୍ରଚେଷ୍ଟାରେ କାଠ ଯୋଗାଡ଼ କରି ଏବଂ ବିଭିନ୍ନ ଅଟୋବାଲା ଡାକିଥିଲୁ ନେବା ପାଇଁ ଅଟୋରେ, କିନ୍ତୁ ଅଟୋବାଲା ରାଜି ହେଇନଥିଲେ। ତେଣୁ ଆମେ ନିଜେ ବାଇକ୍ରେ ନେଇ ତାଙ୍କୁ ଶବ ସତ୍କାର କରିଥିଲୁ। ଶବ ସତ୍କାର ଏତିକି ତ।
କିଛି ସାହାଯ୍ୟ କଲେନି ସେମାନଙ୍କୁ ନେବା ପାଇଁ?
ଗାଁ ଲୋକଙ୍କର ଆଜ୍ଞା ସେମିତି କିଛି ସହଯୋଗ କିଛି ନଥିଲା। ତ କାଲି ରାତିଠାରୁ ସେମିତି ପଡ଼ିଥିଲା। ତ ଏଇ ଯେଉଁ କୋଭିଡ଼ ଯୋଗେ ସମସ୍ତଙ୍କର ଗୋଟେ ଛୁଇଁବା ପାଇଁ ଟିକେ ଘୃଣା କରୁଛନ୍ତି, ଭାବୁଛନ୍ତି କରୋନା ବ୍ୟାପିଯିବ, ସେ କେମିତି କ'ଣ ମରିଛି। ତେଣୁ ଏଇଟା ଗୋଟେ ସାମାଜିକ ଗୋଟେ ବ୍ୟାଧି ବୋଲି ଗୋଟେ ଲାଗୁଛି। ଆଉ ତେଣୁ
ସକାଳ ଅନନ୍ୟା ଫାଉଣ୍ଡେସନ ଖବର ପାଇ ସନ୍ତୋଷ ପ୍ରଧାନ ଏବଂ ଆଶୁତୋଷ ଦାସ ସେଠାରେ ପହଞ୍ଚିଥିଲେ। ଶବକୁ ନେବା ପାଇଁ କୌଣସି ସୁବିଧା ନ ହେବାରୁ ନିଜ ବାଇକ୍ରେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ପରେ ସେଠାରେ ଶବ ସତ୍କାର କରିଥିଲେ। ଏଥିରେ ଏଠାରେ ପ୍ରଶାସନର ଅବହେଳା ନିନ୍ଦା କରୁଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।